ଜୟ ଜଗନ୍ନାଥ ସାଙ୍ଗମାନେ, good morning, very good morning. ତ ଦେଖନ୍ତୁ, ଶ୍ରେୟା ଏଠି ସାଲାଡ଼ କାଟି ଦେଉଛି। ତ କହିଲା, ମାମା ଟିକେ ଦେଖେଇ। ଦେଖନ୍ତୁ, ସେ କ'ଣ କ'ଣ ସାଲାଡ଼ କାଟି ଦେଖେଇ ଦେଉଛି। ଆଉ ଏଠି ଦେଖନ୍ତୁ, ମୋର ଚିକେନ୍ ବି ମୁଁ ମ୍ୟାରିନେଟ୍ କରି ରଖିଦେଇଛି। ଏଠି ପରିବାପତ୍ର ବି ପଳେଇ ଆସିଲାଣି। ତ ଆଜି ସକାଳୁ ସକାଳୁ ମାନେ ଆପଣଙ୍କୁ ଏଗୁଡ଼ା ସବୁ ଦେଖାଉଛି, କାହିଁକିନା ଆମ ଘରୁ ଜଣେ ଆସିବେ ଖାଇବାକୁ। ତ କିଏ ଆସିବ ଆଗକୁ ଆପଣମାନେ ଜାଣିପାରିବେ ଦେଖିଲେ, ତ କାହାକୁ ଡାକିଛି ମୁଁ ଖାଇବାକୁ। ତ ଏଠି ମୁଁ ଟମାଟୋ ଖଟା ବସାଉଛି। ଭାବିଲି ଆଜି ଟମାଟୋ ଖଟା ମୁଁ କେମିତି ସହଜ ଉପାୟରେ ଆଉ ଅତି ଜଲ୍ଦି କେମିତି କରୁଛି, ସେଇଟା ଆପଣମାନଙ୍କ ସେୟାର କରିଦେବି। ତ ଦେଖନ୍ତୁ, ମୁଁ ଆଜି ପ୍ରେସରରେ କରୁଛି। ଆପଣମାନଙ୍କ ଟାଇମ୍ ନାହିଁ ତ ଏମିତି କରିପାରିବେ। ତ ଦେଖନ୍ତୁ, ପ୍ରେସରରେ ମୁଁ ଅଏଲ୍ ନେଇଗଲି। ତାପରେ ସେଥିରେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର ଦେଇଦେଲି। ତା ସେଥିରେ କଟା ହେଇଥିବା ପିଆଜ ଗୋଟେ ଦେଇଦେଲି। ତାକୁ ଏବେ ଭଲ ଭାବରେ ଭାଜିଦେବି। ତ ଆପଣମାନଙ୍କ ପାଖରେ ଯଦି ଟାଇମ୍ ନଥିବ, ତ ଟମାଟୋଟା ବି ଯଦି ଟିକେ କଞ୍ଚାଳିଆ ଥିବ ନା, ଆପଣମାନେ ଏମିତି ପ୍ରେସରରେ କରିଦେବେ, ତ ଜଲ୍ଦି ହେଇଯିବ। ତ ମୁଁ ଫାଷ୍ଟ ଜାଣିନଥିଲି, ଗୋଟେ ଦିନ ଡେକ୍ଚିରେ କଲି। ତ ଡେକ୍ଚିଟାରେ ପୁରା ମାନେ ଏମିତି କୋଳି କୋଳି ହେଇକି ରହିଗଲା, ଭଲ ଭାବରେ ମ୍ୟାସ୍ ହେଲାନି। ସେଥିଲାଗି ମୁଁ ପ୍ରେସରରେ ସେଦିନଠୁ କରୁଛି ଆଉ ବହୁତ ଭଲ ଭାବରେ ହେଇଯାଉଛି। ଆଉ ଦେଖନ୍ତୁ, ଟମାଟୋ ଟିକେ କଞ୍ଚା ବି ଅଛି। ତ ଟିକେ ପିଆଜଟା ଭାଜି ହେଇଗଲା ପରେ ମୁଁ ସେଥିରେ ଟମାଟୋଟାକୁ ଦେଇଦେଲି। ଟମାଟୋ ଭଲ ଭାବରେ ସନ୍ତୁଳି ହେଲା ପରେ ସେଥିରେ ମୁଁ ସ୍ୱାଦ ହିସାବରେ ଲୁଣ, କିଛି ଲଙ୍କା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ ଦେଇଦେଲି। ଆଉ ତାକୁ ମୁଁ ଏବେ ଭଲ ଭାବରେ ଗୋଳାଗୋଳି କରିକି ତାକୁ ମୁଁ ଏବେ ପ୍ରେସର୍ ଦେଇଦେବି। 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବି। ଆଉ ଏଠି ମୁଁ ସେ ଭିତରେ ମୁଁ ଅନ୍ୟ କାମ ଯାକ ସବୁ କରିଦେଉଛି। ତ ଏଠି ସାଲାଡ଼ ପାଇଁ ଟମାଟୋ, ସରି, ପିଆଜ ତ କାଟିନି ଶ୍ରିୟା, ପିଆଜ ମୁଁ କାଟିବି। କାକୁଡ଼ି, ମୂଳା, ଧନିଆ ପତ୍ର, କଞ୍ଚା ଲଙ୍କା ସବୁ ନେଇଯାଇଛି।
ଏଠି ବସି ଟମାଟୋ, ଏଠି ବସି ଟମାଟୋ। ଭାତ ଡାଲି ହେଇଗଲାଣି। ଡାଲି ବସିବ, ଚିକେନ ବସିବ, ଚିକେନ।
ଏଠି ଚିକେନ୍ ପାଇଁ ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଲିଣି। ପିଆଜ ପକାଇକି ଭାଜିଦେଲିଣି। ତ ଚିକେନ୍ ତ କେତେ ଥର ଦେଖେଇଛି। ତ ଟମାଟୋ ଖଟା ହେଇଗଲାଣି। ତ ଟମାଟୋରେ ନା ଚିନିଟା ଆପଣମାନେ ଲାଷ୍ଟ ଦେବେ ପ୍ରେସର୍ କାଢ଼ିଲା ପରେ। ଏବେ ମୁଁ ଚିନି ବି ଟେଷ୍ଟ ହିସାବରେ ଦେଇଦେଇଛି। ତ ସେ କ୍ଲିପ୍ଟା ବି କେମିତି ମାନେ ବନ୍ଦ ହେଇଯାଇଛି।
ଭିଡ଼ିଓ ବନେଇବା ତ ଟିକେ ପ୍ରୋବ୍ଲେମ୍ ହେଉଛି। ମୁଁ ଶ୍ରେୟା ଟିକେ ଭିଡ଼ିଓ ବନେଇ ଦେଉଛି। ଆଉ ଦେଖନ୍ତୁ, ଏଠି ମୁଁ ବନେଇ ଏଇଠି ବସେଇଛି କ୍ଷୀରି। ତ କ୍ଷୀରି, ଚାଉଳ କ୍ଷୀରି କରିବି। ହଜବେଣ୍ଡ କହିଲେ ଚାଉଳ କ୍ଷୀରି ଟିକେ କର, ତ ଚାଉଳ ବସେଇଛି ଏଠି, ହେଲା ପରେ କ୍ଷୀରି କରିବି। ଆଉ ଏଠି ମୋର ଡାଲି ହେଲାଣି, ଦେଖନ୍ତୁ, ଡାଲି କରିଦେଇଛି, ରଖିଦେଇଛି। ଆଉ ଏଠି ଭାତ ତ ଦେଖେଇ ଦେଇଛି, ଭାତ ତ ହେଇଛି। ଆଉ ଏଠି ସାଲାଡ଼ ପାଇଁ ଦହି ଆଣିକି ପକେଇଦେଲି, ଆଉ ଲୁଣ ଖାଲି ପଡ଼ିବ। ଆଉ ଏଠି ରହିଲା ଟମାଟୋ ଖଟା ମୋର। ଆଉ ଏଠି ଚିପ୍ସ କରିବି। ଚିପ୍ସ ପାଇଁ ସବୁ ମ୍ୟାରିନେଟ୍ କରି ରଖିଦେଇଛି, ଖାଲି ଛାଣିବା କଥା। ଆସିଲା ବେଳକୁ ଗରମ ଗରମ ଛାଣିକି ଦେବି, ସବୁ ଖାଇବେ। ଦେଖା, ଇଏ ରହିଲା ଆଜିର ମେନୁ। ଆଉ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ, ଏମିତି ତ ଚାଲିଛି ଲାଇଫ୍। ଆଉ ମୁଁ ଆସିଲା ପରେ ଆଉ କିଛି ଭିଡ଼ିଓ ବନେଇନି। ଟିକେ ଟିକେ ଭିଡ଼ିଓ ଯାହା ଯାହା ଥିଲା ସବୁ ଅପଲୋଡ଼ କରିଦେଲିଣି। ବନେଇବିନି ଭାବୁଥିଲି, ତ ଆଉ ଟିକେ ବନେଇ ଦେଉଛି, ଏମିତି ହେଇକି ରହିଯାଉଛି। ତ ଚାଲନ୍ତୁ, ଖାଇଲା ଟାଇମ୍ରେ ଆପଣଙ୍କ ସହିତ ମିଶିବା। ଏଇଟା ମୁଁ ବନେଇ ଦେଉଛି ଅମୁଲ। ଅମୁଲ ନେଇଛି। କ୍ଷୀର ପଠେଇଥିଲି ଆଣିବାକୁ, କିନ୍ତୁ କ୍ଷୀର ନାହିଁ ଦୋକାନରେ ଏବେ, କିଏ ଯାଇପାରିବନି ହେଲେ, ସେଥିଲାଗି ଅମୁଲ ନେଇଗଲି। ଅମୁଲରେ ବି କ୍ଷୀରି କଲେ ବହୁତ ତାର ଟେଷ୍ଟ ବହୁତ ଭଲ ଆସେ। ତ କ୍ଷୀର ନଥିଲେ ଆପଣମାନେ ଅମୁଲରେ ବି କରିପାରିବେ।
ତ ସାଙ୍ଗମାନେ, ଆପଣମାନଙ୍କ ପାଖରେ ଯଦି କ୍ଷୀର ନାହିଁ, ଆପଣ ଆରାମସେ ଅମୁଲରେ କ୍ଷୀରି ବନେଇପାରିବେ। ତ ଅମୁଲର ଟେଷ୍ଟ ବି ବହୁତ ଭଲ ଆସେ, ମିଲ୍କ ମେଡ଼୍ର ଟେଷ୍ଟ ପଳେଇ ଆସେ। ତ ଟିକେ ଅଧିକ ଅମୁଲ ନେଇକି ଆପଣମାନେ କ୍ଷୀରି ବି ବନେଇ ପାରିବେ। ଏଠି ଦେଖନ୍ତୁ, ମୁଁ ଡାଲଡା ଘିଅ ନେଇଗଲି ଆଉ ସେଥିରେ କିଛି ଡ୍ରାଏ ଫ୍ରୁଟ୍ସ ଫାଷ୍ଟ ଭାଜିଦେବି। ତ ମୁଁ କ୍ଷୀରିରେ ନା ତେଜପତ୍ର, ଗୋଲମରିଚ ଏମିତି କିଛି ବି ଫୁଟାଏନି, ମାନେ ସିମ୍ପଲ୍ କ୍ଷୀରି ହିଁ ମୋତେ ଭଲ ଲାଗେ। ତ ପରେ ମୁଁ ଅଳେଇଚ ଗୁଣ୍ଡ ଟିକେ କରିଦେଇଥିଲି, କିନ୍ତୁ ସେ କ୍ଲିପ୍ସଟା ମୋ ପାଖରେ ନାହିଁ ଏବେ, ମୁଁ ଏଡ଼ିଟ୍ କଲାବେଳକୁ ଦେଖୁଛି। ଦେଖନ୍ତୁ, ମୋ ପାଖରେ କାଜୁ ଆଉ କିସମିସ୍ ହିଁ ଥିଲା। ତ ତାକୁ ମୁଁ ଏବେ ଭଲ ଭାବରେ ଭାଜି ଦେଉଛି। ବେଶୀ ପୋଡ଼ିକି ଭାଜିବେନି, ଅଳ୍ପ ଟିକେ ହିଁ ଭାଜି ଦେଉଛି। ମୁଁ ଭାବିଲି ଫାଷ୍ଟ ଏଇଟା କାଢ଼ିକି ରଖିଦେବି, ତାପରେ ଲାଷ୍ଟରେ ପକାଇବି। ତ ମୁଁ ଭାବିଲି ନାଇଁ, ସେଇ ଯେଉଁ ମୁଁ ଆଗରୁ ଚାଉଳ କରିକି ମୁଁ ରଖିଥିଲି, ଦେଖନ୍ତୁ ଚାଉଳଟା ପୁରା ସିଝେଇକି ମୁଁ ରଖିଦେଇଥିଲି, ସେଇଟା ଆଣିକି ଡାଇରେକ୍ଟ ଏଥିରେ ମୁଁ ପକାଇଦେଲି। ତ ଚାରିପଟେ ଏମିତି ନା ଏପଟ ସେପଟ କରିକି ଗୋଟେ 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 କାମ କଲାବେଳକୁ କେତେବେଳେ ଟାଇମ୍ ପଳାଉଛି କିଛି ଜଣାପଡ଼ୁନି। ଆଉ ଏବେ ଦେଖନ୍ତୁ, କ୍ଷୀର ବି ମୁଁ ଦେଇଦେଲି, ଅମୁଲ ବି ମୁଁ ଦେଇଦେଲି। ଅମୁଲ ଦେବାର ମାନେ ଏବେ 5-10 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ଫୁଟିବାକୁ ଛାଡ଼ି ଦେଇଛି। ଦେଖନ୍ତୁ, ପ୍ରାୟ ଫୁଟିଗଲାଣି। ତ ଚାଉଳ କ୍ଷୀରି ନା ଫ୍ରେଣ୍ଡସ୍, ବହୁତ ଟେଷ୍ଟ ଲାଗେ। ଆପଣମାନେ ଯଦି କିଏ ଚାଉଳରେ କ୍ଷୀରି ନ ବନାନ୍ତି, ତ ବନେଇକି ଟିକେ ଦେଖିବେ। ତ କ୍ଷୀରି ବନିଗଲା ପରେ, ପ୍ରାୟ କୁକ୍ ହେଲା ପରେ ମୁଁ ଚିନି ଦେଲି। ଚିନି ଫାଷ୍ଟ ଦେଲେ ସେ ଚାଉଳଟା ଭଲ ଭାବରେ କୁକ୍ ହେବନି, ତ ଟେଷ୍ଟ ହିସାବରେ ଚିନି ଦେବେ। ତ ଏତିକି ଚିନି ହେଇନଥିଲା, ତ ଆଉ ଥରେ ମୁଁ ପୁଣି ଚିନି ଦେଇଥିଲି। ତ କଥାରେ କଥାରେ ଆମର ହେଇଗଲା ଚିକେନ୍ ତରକାରୀ ବି ଏପଟେ ହେଇଗଲାଣି। ତ ଚିକେନ୍ ତରକାରୀ ରେସିପି ବହୁତ ଥର ସେୟାର କରିଛି। ତ ଚିକେନ୍ ଆଚାର ଟାଇପ୍ର ଏଇଟା ମୁଁ ତରକାରୀ ଏମିତି ଗ୍ରେଭି ରଖିନଥିଲି। ୟା ପରେ କେବଳ ଧନିଆ ପତ୍ର ଟିକେ ଆଉ ଗରମ ମସଲା ଗୁଣ୍ଡ ଟିକେ ଦେଇକି ଆମର ହେଇଯିବ ଚିକେନ୍ ତରକାରୀ। ତ ପ୍ରିଭିୟସ୍ ଭିଡ଼ିଓ ଫ୍ରେଣ୍ଡସ୍, ମୁଁ ଅପାଘର ଗାଁକୁ ଯାଇଥିଲି, ସେଥିରେ ମୁଁ ଅପାଘର ଗାଁ ଦେଖେଇଥିଲି। ତ ସେଠି ନା ବହୁତ ଜଣ ମୋତେ ନୂଆ ସବସ୍କ୍ରାଇବ୍, ପ୍ରାୟ 10 ଜଣ ନୂଆ ସବସ୍କ୍ରାଇବର୍ ମିଶିଛନ୍ତି। ତ ସେମାନଙ୍କୁ thank you so much. ସେମାନେ ମୋର ଏମିତି ଭିଡ଼ିଓ ୱାଚ୍ କରିଥାନ୍ତୁ ଆଉ କମେଣ୍ଟସ୍ କରି କୁହନ୍ତୁ। ଆଉ କେତେ ଜଣ କହିଲେ ଯେ ଆମକୁ ଚିହ୍ନି ପାରିଲେ କି, ତ ସେମାନଙ୍କୁ ତ ମୁଁ ଜାଣିପାରୁନି, ତ ଆଇଡ଼ିରୁ ତ ଜଣାପଡ଼ୁନି, ତ ସେମାନେ କିଏ ଆଉ କ'ଣ ହେବେ ଅପାର, ମୋତେ ଟିକେ ଫୋନ୍, ମାନେ ଫୋନ୍ କରିନାହିଁ, ମୋତେ କମେଣ୍ଟସ୍ କରିକି କହିବେ। ତ ଆଜିର ଭିଡ଼ିଓଟା ଫ୍ରେଣ୍ଡସ୍ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ନିଶ୍ଚୟ କମେଣ୍ଟସ୍ କରି କହିବେ। ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯେଉଁମାନେ ନୂଆ ନୂଆ ସବସ୍କ୍ରାଇବର୍ ମୋତେ ଯେଉଁ ମିଶିଛନ୍ତି ଏବେ 10 ଜଣ, ସେମାନଙ୍କ ପାଇଁ ମୁଁ ବହୁତ ଖୁସି ଆଉ ସେମାନଙ୍କୁ ବହୁତ ବଡ଼ thank you.
ଏଠି ରହିଲା ଶ୍ରିୟା। ତ ଶ୍ରିୟାକୁ ଏବେ ଭୋକ ଲାଗିଗଲାଣି, ସେ ଖାଇ ପକେଇବ। ଚିକେନ୍ ବାସ୍ନା ବାଜିଲେ ତ ଭୋକ ହେଇଗଲା। ତାକୁ ବାଢ଼ିକି ଦେଇଦେବି। ଆଉ ଏଠି କ୍ଷୀରି ବସିଛି, ଆଉ ସବୁ ତ ରୋଷେଇ ହେଇଗଲା, ଖାଲି ଚିପ୍ସ କରିବା। ଚିପ୍ସ ଖାଉନୁ? ଖାଲି ପାଟିରେ ଖାଇଦେବୁ? ହଉ, ଠିକ୍ ଅଛି।
ହଁ, ମୁଁ ଖାଇବ।
ଏଠି ମୋର ଚିପ୍ସ ଛଣା ଚାଲିଛି, ଆଉ ଏଠି ଛାଣିକି ରଖିଦେଲିଣି। ଆଉ ଏଠି ମୁଁ ବାଢ଼ିକି ରଖିଦେଇଛି, କ୍ଷୀରି ସବୁ ବାଢ଼ିକି ରଖିଦେଇଛି, ଥଣ୍ଡା ହେବ। ଆଉ ଅଛି ଏ ଭିତରେ ଅଛି ଆଜି ସବୁ ଥଣ୍ଡା ହେବ, ଆସିଲେ ସମସ୍ତେ ଖାଇବେ। ସାର୍ ବସୁଛନ୍ତି। ସାର୍, କେମିତି ଲାଗିଲା ଆଜି ଖାଇବା?
ସବୁ ଟେଷ୍ଟ ହେଇଛି। ଚିକେନ ମଟନ ଭଳିଆ ଟେଷ୍ଟ ହେଇଛି। ଆଉ ସାଲାଡ଼ ପୁରା ଟେଷ୍ଟ ହେଇଛି, ଟମାଟୋ ଖଟା ପୁରା ଏକ୍ସେଲେଣ୍ଟ। ଆଉ ଫୁଲକୋବି ଚିପ୍ସ ମଧ୍ୟ ଏକ୍ସେଲେଣ୍ଟ।
ସରିଗଲାଣି ସାର୍ଙ୍କର ପୁରା।
ଭଲ ହେଇଛି।
ଚାଟିକିରି ପୁରା ଖାଇଦେଲେଣି ନାଇଁ ତ? ଦେବି?
ନା।
ହଁ, ଦଉଛି। ହଁ, ଦଉଛି। ଏଠି ଚିପ୍ସ ଆଉ ଟିକେ ଲାଷ୍ଟ ଏତେ ଥିଲା, ସବୁ ଯାକ ପକେଇଦେଲି। ଆଉ ଚିପ୍ସଟା ପୁରା ମାନେ କ୍ରିସ୍ପି କ୍ରିସ୍ପି ହେଇକି ହେଇଛି, ଦେଖନ୍ତୁ। ସାଉଣ୍ଡ ହେଉଛି ନା? କ୍ରିସ୍ପି ହେଇକି ସବୁ ଭଲ ହେଇଛି। ମୁଁ ବି ସାଟିସ୍ଫାଇଡ଼୍, ଆଜି ରୋଷେଇ କରିକି ମୁଁ ସାଟିସ୍ଫାଇଡ଼୍, କାହିଁକିନା ସମସ୍ତେ ଖୁସି ହେଇକି ଖାଇଦେଲେ, ହେଲେ ମୁଁ ପୁରା ସାଟିସ୍ଫାଇଡ଼୍। ଆଉ ଏଠି ଆଣି ଦହି ପକେଇଦେଲି, ହେଇଗଲା ଆମର। ଆଉ ଆମର ସବୁ ଭାର ଆସୁଛି ରିଙ୍କି ପାଇଁ, ତ ଆମକୁ ହେଲେ ଖାଇବାକୁ ମିଳୁଛି। ଦେଖନ୍ତୁ କେମିତି ମିଠା ଏ ଯାକ ସବୁ ଆସିଛି। ଆଉ ସବୁ ଖାଇଦେଲେନି, କେତେ ଜାଗା ଆସିଥିଲା ନା ଇଏ। ଆଉ ସାର୍ ପକେଇବେ ଏଇଟା ବୁନ୍ଦି। ଆରେ ନା ଦେବି ବୁନ୍ଦି ପକେଇକି ସାର୍ ଖାଇବେ। ଓହୋ, କେତେ ମିଠା ଆସୁଛି ଆମ ଘରକୁ। ତା ନାଁଟା ଆମର ଆଣ୍ଡା, ଆଉ ଆମେ ସବୁ ଖାଉଛୁ। ଆଉ ଭଲ ଲାଗୁଛି କି କ୍ଷୀର? ଭଲ ଲାଗୁଛି?
ଆଉ ମା ଏଠି ବଇଛି, ଏଠି ଦିଶା ବଇଛି, ପିଉ ଏଟା ନା, ଏଠି ଖୁଡ଼ି ଆମର ବଇଛନ୍ତି। ଏଇଠି ଏଇଟା ଆମ ଖୁଡ଼ି।
ଆମ ଖୁଡ଼ି କଣ ପାଇଁ ଡକା ହେଇଛି ଖାଇବାକୁ? ଆମର କକା।
ଆମ ନୂଆ କକା।
ଆଉ କାହାର ପୁଅଟା କକା ହଉଛି କି? ଆମ କକା ଆଇଲେ ଦେଖେଇ ଦବୁ, କହିଦେ।
ଆମ କକା ଆଇଲେ ସମସ୍ତଙ୍କୁ ଦେଖ।
ଆମର ନୂଆ ଅତିଥି ଆଇଲେ।
ନୂଆ ଅତିଥି ନେ, ନୂଆ ମେମ୍ବର, ନ୍ୟୁ ମେମ୍ବର।
ତ ସାଙ୍ଗମାନେ, ଆପଣମାନେ ଜାଣିପାରିଲେ ନା? ତ ଇଏ ହେଉଛନ୍ତି ମୋ ଯା। ତ ତାର ଏବେ 7 ମନ୍ଥ ଚାଲିଛି, ସେଥିଲାଗି ମୁଁ ତାକୁ ଖାଇବାକୁ ଡାକିଛି। ତ ଦିଶା ବି ଆସିଛି, ତା ଝିଅ ଇଏ। ଆପଣମାନେ ସମସ୍ତେ ଏମାନଙ୍କୁ ଭିଡ଼ିଓରେ ଦେଖିପାରୁଥିବେ। ତ ଆଜିଟା ଆସିଲା ବେଳକୁ 2ଟା ବି ହେଇଗଲାଣି। ତ ସେମାନେ ବସିକି ଖାଉଛନ୍ତି। ତ ଶ୍ରିୟା, ପିହୁ ଆଉ ତା ବାବା ଖାଇସାରିଲେଣି। ମାମାକୁ ବି ମୁଁ ଖାଇବାକୁ ଦେଇଦେବି, ତାପରେ ମୁଁ ଖାଇବି। ତ ସେମାନେ ବସିକି ଏବେ ଖାଉଛନ୍ତି, ଏନ୍ଜୟ କରୁଛନ୍ତି। ଚାଲନ୍ତୁ, ସେମାନଙ୍କ ସହିତ ଟିକେ କଥା ହେବା ଆଉ ଟିକେ ମଜା ମସ୍ତି ଟିକେ କରିଦେବା।
ପାଣି ପିଇଦିଏ।
ହଁ, ଆମ ଖୁଡ଼ି ଆଜି ଖାଇକି କହିବ କେମିତି ଲାଗୁଛି।
ହଁ ଖୁଡ଼ି, କହିବ ହେଲା।
ବାସ୍ନାରୁ କହିଦେବି କେମିତି।
ନାଇଁ, କହୁନାହାନ୍ତି, ଡାକି ବସେଇ ଦବ କି ନଉଛି କହିଲେ ଭଲ ନ ଲାଗୁଛି।
ଏଇଟା ପୁରା ଟେଷ୍ଟି ହେଇଛି।
ଏଠି କାନ୍ଦି କୁନ୍ଥେଇକିରି ଭଲ ଲାଗୁଛି।
ଗୋଟେ କମେଡିଟେ ଦଉଥିଲା ତାହେଲେ ସେ ଆଳୁ ପରଟା, ଆଳୁ ସିଝା ଦେଇଥିଲା, ପରଟା ଗୋଟେ ଗୋଟେ ଦେଇଥିଲା, ଖାଇଦି ଆଳୁ ପରଟା ହେଇଗଲା। ସିଝା ଦେଇଥିଲା, ପରଟା ଦେଇଥିଲା। ତା ସାଙ୍ଗଟା ଆଣିକି ମୁଁ ତା କ୍ୟାମେରା ଡଉନି, ମୁଁ ଆମ୍ବିଳି କହିଲି ଭଲ ଲାଗୁଛି।
ଏଠି ଶ୍ରିୟା, ଦିଶା, ପିହୁ, ତମେ ଜଣ ପେଟ ଥିଲା, ମାମାର ମୋର ମିଶିକିରି ବୁଲିକି ଖାଇବାର, ଦି ଜଣ ଜଣ ମିଶିକିରି ଖାଇବାର ହେଲା। କି ଲାଗୁଥିଲା?
ମାଛ ମାଂସ, ମାଛ ଛାଡ଼ିକି ଚିକେନ ଫିକେନ ଦେଇଦବ, ଖୁସି ଖାଇଦବ, ଏଟା ଛାଡ଼ିବ।
ଶୁଣ ନା, ସିଏ ହେଲେ ଖାଇଦଉଛି ଯେ ଯୋଉ ଏ ଚିକେନଟା ହେଲା, ସେ ଚାରି ପାଖରେ ଏଇଟା ଖାଲି ଉପରଟା କାଢି ଖାଇଦଉଛି, ଆଉ ଲାଗିନଥାଉଛି ତା ଯେତିକି ଲାଗିଥାଉଛି ନା। ଆମ ଶ୍ରିୟା ବହିବାକୁ ବୋଲେ ସବୁ ଏକାଥରେ କୁତୁକୁତା କରିକି ସବୁ ସାଇଜରେ ଖାଇଦଉଛି। ଇଏ ସବୁ ଛାଡି ଜାଣିପାରୁନି ନାଇଁ ମା। ତା ବାବା କହିଲେ ବା, ମୋ ପାଖରେ ବ ମା, ମୁଁ ତ ହାଡ଼ ଯାଏ ଖାଇନି କହିଲୁ।
ଏବେ ମୁଁ ବଞ୍ଚି ନଥାନ୍ତି।
କହୁଛି, ଏବେ ମୁଁ ବଞ୍ଚି
ତୋର ନାଇଁ ତ କୁକୁଡ଼ାର ହାଡ଼।
ଏଇଟା ଲେଗ, ଏଇଟା ହାତ ପିସ୍ ହେଇଗଲା।
Hand piece, leg piece, hand
ଏଇଟା ଲେଗ ପିସ୍।
ମୁଣ୍ଡ ମୁଣ୍ଡ ପିସ୍ ହେଇଯାଇଥିଲା।
ଦାନ୍ତ ପିସ୍।
ଦିଶା, ଚିକେନ କିଏ ନେଇଥିଲ ମା? ଟେଷ୍ଟି ଭଲ ଅଛି। ଆଉ ଦେବି ହେଲା। ତତେ ଭୋକ ହଉନି ହେଲା? ତୁ କାଇ ଖାଇ ପକେଇଲୁ ନା? ତୁ ତା ସେ ଖାଇ ପଳେଇଲା, ତୁ ମାମା ତା ସେ ହେତା ଲେଟ୍ରେ।
ନାଇଁ, ମୁଁ କେତିଲା ଏତେବେଳୁ ଖାଉଛି।
ଏତେବେଳେ ଖାଉଛି ଇଏ ହେଲା ଗଲା ଆଉ।
କହିଲି ମତେ ମୋର ଜଲ୍ଦି ମୋର
ଦିଶା, ଭାଇ ଭାଇ ଆଇଲ ନା ତମର ଭଉଣୀ ଆଇଗଲା ତମର ଭଉଣୀ ତତେ କଣ ହେଲା?
ଭଉଣୀ ମତେ ହେଲେ ଭଉଣୀଆ, ଭଉଣୀ ହେଲେ ଆମର ଇଆଡେ ପାୱାରଟା ବଢିବ, ଭଉଣୀ ଭଉଣୀ ପାୱାର ବଢିବ।
ଆଉ ଲୋ ଗୋଟେ ଭାଇଟା ଗୋଟେ ତମମାନଙ୍କୁ ପ୍ରୋଟେକ୍ଟ କରିବ ଏବେ ତମର।
ଭାଇ ଆଉ କି ଭଉଣୀ ଯୋଉଟା ହେଲେ ମତେ ଭଲ।
ହଁ।
ଭାଇ।
ଭଉଣୀ ହେଲେ ନାଇଁ, ଭଉଣୀ ହେଲେ ଆମ ପାୱାରଟା ବଢିବ।
ଭଉଣୀ ନାଇଁ ହେଲେ ଭଉଣୀ ଆମ ଭଲ ଲାଗେ ତମମାନଙ୍କୁ, ଭାଇ କେତେ କହୁଛନ୍ତି।
ଭଉଣୀ ହେଲା ଆମ ଟିମ୍।
ପାୱାର ବଢିବ, ଭାଇ ହେଲେ ଆମ ପ୍ରୋଟେକ୍ଟ କରିବ। ନାଇଁ ନା ଆରେ ପାଣି।
ଏବେ
ରାଇସ୍ 100 ଟଙ୍କା କହିଦେଲେ, ମିଡିୟମ ରାଇସ୍ ହେଲେ ଦେଖୁଛୁ ତ କେତେ ଲେଡିସ୍ ଅଛନ୍ତି, ସକାଳ ଛୁଆ କରିଦେଲେ।
ଆମ ଦିଶା ଏଠି ଖାଉଛି, ଆମ ଖୁଡି ଏଠି ଖାଉଛନ୍ତି।
ସେଇଟା ଆମ ମମି ବସିଛି।
ମମି ବସିଛନ୍ତି, କଣ ଖାଇବେ ପଚାରୁଛନ୍ତି।
ଦିଦି ବସିଛି।
ଦିଦି ଏଠି ବସିଛି, ଷ୍ଟାଇଲ ମାରୁଛି। ଦିଦି ଗୋଟେ ଓଭର ଷ୍ଟାଇଲ ମାରି ବଇଛି।
ଲିପଷ୍ଟିକ ଲଗେଇଛି ନା ମେକଅପ୍ କଣ କିଛି ଲଗେଇନା, ଟିକିଟା କୁଣ୍ଡେଇଛି।
ହଁ, ଚୁଟା କାହିଁ କୁଣ୍ଡେଇଲ? ବାଇଗଣ କରିବ ବଢିଆ ଲାଗିବ। ଆଉ ମ୍ୟାଡ଼ାମ, ରଖିଦିଅନ୍ତୁ।
ବାଏ କରିଦିଅ।
ବାଏ।
ବାଏ।
ବାଏ।